ଦର୍ଶକ ବନ୍ଧୁ, ଗୁପ୍ତଧନକୁ ନେଇ ଆପଣ ଅନେକ ଗପ ଶୁଣିଥିବେ, ଏକାଧିକ କାହାଣୀ ପଢ଼ିଥିବେ। ସତରେ କ'ଣ ଗୁପ୍ତଧନ ଅଛି କି? ହୁଏତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାରେ ଏଇଭଳି ଏକ ଗୁପ୍ତଧନର ସନ୍ଧାନ ମିଳିଛି, ଯେଉଁଥିରେ ହୀରା, ଦୁର୍ଲଭ ରତ୍ନପଥର, ମୁଦ୍ରା, ଆଦିମ କଲମ୍ବିଆ ଯୁଗର ଦୁର୍ଲଭ ସାମଗ୍ରୀ ସବୁ ରହିଛି। ଗୁପ୍ତଧନର ଏହି ପେଡ଼ିରେ ଥିବା ସାମଗ୍ରୀର ମୂଲ୍ୟ 20 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 14 କୋଟି। 14 କୋଟି। ଏହି ଗୁପ୍ତଧନ ପାଇଛନ୍ତି 32 ବର୍ଷୀୟ ଯୁବକ ଜ୍ୟାକ୍ ଷ୍ଟପ୍। ଆମେରିକାର ୱିଓମିଂ ପ୍ରଦେଶର ଏକ ପଥରପୂର୍ଣ୍ଣ ପାହାଡ଼ ନିକଟରୁ ମିଳିଛି ଏହି ଗୁପ୍ତଧନ। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଜେଜେବାପା ଲେଖିଥିବା କବିତା ପଢ଼ି ଏହି ଗୁପ୍ତଧନ ସମ୍ପର୍କରେ ଜ୍ୟାକ୍ ସନ୍ଧାନ କରିଥିଲେ ଏବଂ ସଫଳତା ପାଇଛନ୍ତି। ଫରେଷ୍ଟ ଫେନ୍ ହେଉଛନ୍ତି ସେହି ବ୍ୟକ୍ତି ଯେ ଗୁପ୍ତଧନ ସମ୍ପର୍କିତ କବିତା ଲେଖିଥିଲେ। ଗତ ସେପ୍ଟେମ୍ବର ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁପ୍ତଧନ ସମ୍ପର୍କରେ ଜାଣିବା ଏବଂ ଖୋଜିବା ପାଇଁ ସେ ବେଶ ପରିଚିତ ଥିଲେ। 2010 ମସିହାରେ ଫରେଷ୍ଟ ପେନ୍ ଏକ ପୁସ୍ତକ ଲେଖିଥିଲେ, ବହି ଲେଖିଥିଲେ, ଯାହାର ନାଁ ଥିଲା The Thriller of the Chase। ଏହି ପୁସ୍ତକକୁ ସେ ନିଜେ ଲେଖିଥିଲେ, ଯେଉଁଥିରେ ତାଙ୍କର ଅଭିଜ୍ଞତା ସବୁ ବର୍ଣ୍ଣନା କରିଥିଲେ। ଆଉ ଏହି ଗୁପ୍ତ ପୁସ୍ତକରେ 24ଟି ଏଭଳି କବିତା ରହିଛି, ଯେଉଁଥିରେ ଗୁପ୍ତଧନ ସମ୍ପର୍କରେ ଅନେକ ତଥ୍ୟ ରହିଛି। ଆଉ ଏହି ପୁସ୍ତକ ପଢ଼ି ତାଙ୍କ ନାତି ଗୁପ୍ତଧନ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ବଡ଼ କଥା ହେଉଛି, 2017 ମସିହାରେ ଫରେଷ୍ଟ ପେନ୍ ଯିଏ ଏହି କବିତା ଲେଖିଥିଲେ, ତାଙ୍କୁ ନ୍ୟୁ ମେକ୍ସିକୋ ପୋଲିସ ଗୁପ୍ତଧନ ଖୋଜିବା ଉପରେ ତାଙ୍କ ଉପରେ କଟକଣା ଲଗାଇଥିଲା, କାରଣ ଏଥିରେ ଜୀବନ ଯିବାର ଭୟ ଥିଲା। କିନ୍ତୁ ଜ୍ୟାକ୍ ସଫଳତାର ସହ ଗୁପ୍ତଧନ ଖୋଜିବାରେ ସଫଳ ହୋଇଛନ୍ତି। ହେଲେ ଫରେଷ୍ଟ ଫେନ୍ଙ୍କର ତଥ୍ୟ ଆଧାରରେ ଅନେକ ବ୍ୟକ୍ତି ଗୁପ୍ତଧନ ଖୋଜିଥିଲେ, ଆଉ ଏହି ପ୍ରକ୍ରିୟା ଭିତରେ ଦୁଇ ଜଣଙ୍କର ମୃତ୍ୟୁ ବି ହୋଇଛି। ହେଲେ ଶେଷରେ ଜେଜେବାପା କରିଥିବା ଉଦ୍ୟମର ଫଳ ପାଇଛନ୍ତି ତାଙ୍କ ନାତି। ଆଇନଗତ ଲଢ଼େଇ ପରେ ଜ୍ୟାକ୍ ଏହି ଗୁପ୍ତଧନର ଅଧିକାରୀ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଏନେଇ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛି। ଗୁପ୍ତଧନର ଏ ହେଉଛି ଏକ ବିଶେଷ କାହାଣୀ। କିନ୍ତୁ ଦର୍ଶକ ବନ୍ଧୁ, ଗୁପ୍ତଧନ ସନ୍ଧାନ କରୁ କରୁ ଅନେକ ଲୋକ ଠକାମିରେ ପଡ଼ନ୍ତି। ଓଡ଼ିଶାରେ ଏହାର ଉଦାହରଣ ବହୁତ ଅଛି। ଯେତେବେଳେ ଆମେ ହନୁମାନ ପଇସା ଖୋଜୁ, ପୁରୁଣା ଟଙ୍କା ଖୋଜୁ, ପୁରୁଣା ମୁଦ୍ରା ଖୋଜୁ, ଆଉ ୟାରି ଭିତରେ ପ୍ରତାରଣାର ଶିକାର ହେଉ। ଗୁପ୍ତଧନର କାହାଣୀ ଏ ଏକ ସ୍ୱତନ୍ତ୍ର କାହାଣୀ। କିନ୍ତୁ ଏଭଳି ମାୟାରେ ପଡ଼ୁଥିବା ଲୋକମାନେ ବହୁ କିଛି ହରାନ୍ତି, ଠକାମିର ଶିକାର ହୁଅନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନସିମ ଖାନ। ନସିମ ଖାନ ହେଉଛନ୍ତି ଜଣେ ମୋଟିଭେସନାଲ ସ୍ପିକର, ପ୍ରେରଣାଦାୟୀ ବକ୍ତୃତା ଦିଅନ୍ତି। ସେ ଆପଣଙ୍କୁ ଏ ସମ୍ପର୍କରେ କହିବେ। ଶ୍ରୀଯୁକ୍ତ ଖାନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ କାହାଣୀଟି ଆମେରିକାରେ ଚର୍ଚ୍ଚା ତିଆରି କରିଛି, ପ୍ରକୃତରେ ଏମିତି ଗୁପ୍ତଧନ ସନ୍ଧାନରେ ଆମ ଲୋକମାନେ ଯାଆନ୍ତି। ଏ ଗୁପ୍ତଧନର ଇତିହାସ ଯାହା ପ୍ରତାରଣା ବହୁ ଲୋକଙ୍କୁ ମିଳେ, ତ ଏମିତି କିଛି ଗୁପ୍ତଧନ ସତରେ କିଛି ମିଳିଯାଆନ୍ତି ନା ଏମିତି ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟକର କାହାଣୀ? ଏ କାହାଣୀକୁ ଆପଣ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ଖାନ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
ହଁ।
ଏ କାହାଣୀକୁ ଆପଣ କେମିତି ଦେଖୁଛନ୍ତି?
ମନୋରଞ୍ଜନ ମିଶ୍ର ବାବୁ, ବହୁତ ଅଶେଷ ଧନ୍ୟବାଦ ଏଇ ସୁଯୋଗ ଦେଇଥିବାରୁ। ଏଇ ଷ୍ଟୋରି ମୁଁ ବି ପଢିଛି, ଷ୍ଟୋରି ମୁଁ ବି ପଢିଛି।
ଆପଣ ଆପଣଙ୍କ ଟିଭିକୁ ବନ୍ଦ କରିଦିଅନ୍ତୁ।
ହଁ।
ହୁଁ, କୁହନ୍ତୁ।
ତ ଷ୍ଟୋରି ମୁଁ ବି ଶୁଣିଛି। ୟା ସହିତ ଦିଟା ଆଙ୍ଗେଲ ବାହାରିକି ଆସୁଛି। ଆକ୍ଚୁଆଲି ଦିଟା ଦୃଷ୍ଟିକୋଣ ୟା ଦେହରୁ ବାହାରିକି ଆସୁଛି। ପ୍ରଥମ କଥା ଯୋଉଟା ଆପଣ କହିଲେ କି ବହୁତ ଲୋକ ଠକାମିରେ ପଡୁଛନ୍ତି, ସେଇଟା ଗୋଟେ ଠିକ। ଆଉ ଗୋଟେ ଜିନିଷ ହେଲା, ମାନେ ୟାର ପଜିଟିଭ ଆଣ୍ଡ ନେଗେଟିଭ ଦିଟାକ ଆସ୍ପେକ୍ଟ ରହିବ। ପ୍ରକୃତରେ ସେମିତି ଦେଖିବାକୁ ଗଲେ ଗୁପ୍ତଧନ ସେମିତି କିଛି ନଥାଏ। ସେଇଥିପାଇଁ ଆପଣ ଯେପରି କହିଲେ ଲୋକ ବହୁତ ଠକାମିରେ ପଡନ୍ତି। ଗୁପ୍ତଧନ ଜଣେ ଜଣଙ୍କଠୁ ଶୁଣିଥିବ ଏଇଠି ଗୁପ୍ତଧନ ଅଛି, ତାର ସେ ସନ୍ଧାନରେ ପଡିଯିବ, ତାପରେ ବହୁତ ଥର ଚେଷ୍ଟା କରିବ ଆଉ ତାପରେ ସେଟା ପାଇବନି ଏବଂ ଠକାମିରେ ପଡିଯିବ। ସେତେବେଳକୁ ସେ ବହୁତ ସମୟ ନଷ୍ଟ କରିସାରିଥିବ ଆଉ ମାନେ ଲୋକ ବି ୟା ପଛରେ ବହୁତ ଗୁଡା ପଇସା ବି ଖର୍ଚ୍ଚ କରନ୍ତି ଆଉ ସମୟ ନଷ୍ଟ କରନ୍ତି। ଅପର ପକ୍ଷରେ ଯଦି ଆମେ ଦେଖିବା, ଯେ ଏଇ ଗୁପ୍ତଧନ ପାଇବାର ଆଶାରେ ଏମିତି ବହୁତ ଗୁଡା ଷ୍ଟୋରି ବି ଅଛି ଯେ ଗୁପ୍ତଧନ ଖୋଜିବାକୁ ଯାଉଥିବ, ସବୁଦିନ ପାଉନଥିବ, ହଠାତ୍ ଦିନେ ପାଇଯିବ। ଏଇଭଳି ବି ଷ୍ଟୋରି ଆମେ ଶୁଣିଛୁ। ତ ଏଇଟା ଆଉ ଗୋଟେ ସତ କଥାଟା ବାହାରକୁ ବାହାରିକି ଆସିଲା। ମୁଁ ୟାକୁ ଦେଖୁଛି ଗୋଟେ ଜିନିଷ ଯେ ଆମେ ଏଇ ଗୁପ୍ତଧନଟାକୁ ଏମିତି ମ୍ୟାଟେରିଆଲିଷ୍ଟିକ ୱେରେ ନ ଭାବିକି ପ୍ରକୃତରେ ଗୁପ୍ତଧନ ସେମିତି ଆମେ ପିଲାବେଳେ ଯୋଉ ଷ୍ଟୋରି ଶୁଣିଥିଲେ, ବାପାଙ୍କର ଦେହାନ୍ତ ହେଲା ବେଳକୁ ଚାରି ଜଣ ପୁଅକୁ ଡାକିବେ, ଡାକିକି ତାକୁ କହିବେ ମୁଁ ଗୁପ୍ତଧନ ଲୁଚେଇଛି ଆଉ ତାକୁ ଖୋଜିବ। ତାପରେ ବାଡି ଚାରିଟା ଦେବେ, ବାଡି ଅଲଗା ଅଲଗା ଗୋଟେ ଗୋଟେ ଦେବେ, ବାଡି ଭାଙ୍ଗିଯିବ। ଚାରିଟା ବାଡି ଏକାଥରେ କଲା ବେଳକୁ ଭାଙ୍ଗିବନି। ସେ ଚାରି ଜଣ ପିଲା ତାଙ୍କର ମିଶି ଯାଇଛନ୍ତି। ତାପରେ ଯାଇକି ଯେତେବେଳେ ଯାଇ କ୍ଷେତରେ ଦେଖିଛନ୍ତି, ଲହ ଲହ ହେଇକି ଧାନ ଫସଲ ମାନେ ଗୋଲ୍ଡେନ ଆକାରରେ, ଗୋଲ୍ଡେନ ମାନେ ସୁନା ଭଳିଆ ଲହର, ମାନେ ଫସଲ ଲହଡି ମାରୁଛି। ଜିନିଷ ହେଲା ଏଇଠି ଟିକେ ଆମେ ତାକୁ ପଜିଟିଭରେ, I will support you, ମୁଁ ଆପଣଙ୍କୁ ସପୋର୍ଟ କରୁଛି ଯେ ହଁ, ଠିକ ଅଛି, ଠକାମିର ବହୁତ, କିନ୍ତୁ ଯଦି ଟିକେ ଅଲଗା ଆଙ୍ଗଲରୁ ଦେଖିବା, ଏଇ ଯୋଉ ଜ୍ୟାକ୍, ତାଙ୍କର ସେ ଯୋଉ ଗ୍ରାଣ୍ଡସନ୍, ତାଙ୍କ ନାଁ ଜ୍ୟାକ୍। ତ ଜ୍ୟାକ୍ ତାଙ୍କର ଗ୍ରାଣ୍ଡ ଫାଦରଙ୍କର ସେଇ ବାୟୋଗ୍ରାଫି ପଢିଲା ବେଳକୁ ଏଇ ଯୋଉ ଦି ଥ୍ରିଲ ଅଫ ଚେଜିଂ, ଏଇଟାକୁ ପଢିଲା ପରେ, ଯେହେତୁ ପ୍ରଥମ କଥା ତାଙ୍କର ଗ୍ରାଣ୍ଡ ଫାଦର ସେ ଥିଲେ, ତାଙ୍କ ଗ୍ରାଣ୍ଡ ଫାଦରଙ୍କ ପାଇଁ ତାକୁ ବିଶ୍ୱାସ ଆସିଲା। ଅନ୍ୟ ଲୋକ ସେଇ ଜିନିଷକୁ କେତେ ଦୂର ବିଶ୍ୱାସ କରିବେ ନ କରିବେ ସେଟା ଅଲଗା କଥା, କିନ୍ତୁ ଇଏ ତାଙ୍କର ଗ୍ରାଣ୍ଡ ଫାଦର ଥିଲେ ଆଉ ଗ୍ରାଣ୍ଡ ଫାଦର
ନାଇଁ, ଏଥିରେ ବାର୍ତ୍ତା କଣ ମିଳୁଛି ଶ୍ରୀଯୁକ୍ତ ଖାନ?
ମୁଁ କହୁଛି, ଗ୍ରାଣ୍ଡ ଫାଦର ଡିକ୍ଲେୟାର କରିଥିଲେ ଯେ ମୁଁ ଗୁପ୍ତଧନ ଲୁଚେଇଛି। ତ କୋଉଠି ନା କୋଉଠି ସେ ପିଲାର ବିଶ୍ୱାସ ଥିଲା ଏଇ ଜିନିଷ ଉପରେ ବିଶ୍ୱାସ ଥିଲା, ବିଲିଫ ଉପରେ ଯେ ଗୁପ୍ତଧନ ଅଛି। ଏଇ ଗୁପ୍ତଧନଟାକୁ ଆମେ ଅଲଗା ଆକାରରେ ଯଦି ଦେଖିବା, ତାହେଲେ ଗୁପ୍ତଧନ ଗୋଟେ ଟ୍ରେଜର, ଅନ୍ୟ ଟ୍ରେଜର କିମ୍ବା ସକ୍ସେସ ଅଫ ଲାଇଫ ବି ହେଇପାରେ। ଦ୍ୱିତୀୟ କଥା, ସେ ପିଲାଟାର ଆତ୍ମବିଶ୍ୱାସ ଥିଲା। ସେ ପିଲାଟାର ଆତ୍ମବିଶ୍ୱାସ ଥିଲା। ଏକ ତ ବିଶ୍ୱାସ ଆଉ ଆତ୍ମବିଶ୍ୱାସ ଦୁଇଟା ଅଲଗା ଅଲଗା ଜିନିଷ। ବିଶ୍ୱାସ କୌଣସି ସିଷ୍ଟମ ଉପରେ ବିଲିଫ କରିବା, ଆଉ ଆତ୍ମବିଶ୍ୱାସ ହଉଛି ସେଇ ସିଷ୍ଟମ ଉପରେ ବିଲିଫ କରିକି ନିଜକୁ ଆଗେଇ ନେବାଟା ହଉଛି ଆତ୍ମବିଶ୍ୱାସ। ତା ସହିତ ପ୍ରୟାସ କରିଥିଲା। ତ ମୋର ଏତିକି ୟା ଭିତରୁ ମୁଁ ଯାହା ଜାଣିଲି ଆଜ ଏ ଟିଚର, ବର୍ତ୍ତମାନର ପରିପ୍ରେକ୍ଷୀକୁ ଦେଖିକି, ଆମ ଯୁବଗୋଷ୍ଠୀ ମାନଙ୍କର ବର୍ତ୍ତମାନର ହାଲ ହକିକତ ଦେଖିକି ମୁଁ ୟା ଭିତରେ ଗୋଟେ ଜିନିଷ କହିପାରିବି ଯେ ଆକ୍ଚୁଆଲି ଯଦି ଏଇ ଗୁପ୍ତଧନ ମାନେ ମ୍ୟାଟେରିଆଲିଷ୍ଟ ଗୁପ୍ତଧନ ଭାବନ୍ତୁ ନାହିଁ, ସେ ଜ୍ଞାନର ଗୁପ୍ତଧନ ହଉ କିମ୍ବା ସକ୍ସେସର ଗୁପ୍ତଧନ ହଉ, ସିନିୟର ମାନେ ବତେଇଥିବା ଏଇ ଯୋଉ ପୋଏମରେ ଯେମିତି ବାଟ ଦିଆହେଇଥିଲା, କ୍ଲୁ ଦିଆହେଇଥିଲା ପୋଏମରେ, the thrill of chasing the treasure, ତାକୁ ଯଦି ଅନୁସରଣ କରି ସିନିୟର ମାନଙ୍କର କଥାକୁ ଯଦି ଆଖି ଆଗେ ରଖିକି ଯଦି ହଣ୍ଟ ଫର ଦି ଟ୍ରେଜର ଯିବେ, ତାହେଲେ ଆଜିକାଲିକା ଏଇ ଟେକ୍ନୋଲୋଜି ଯୁଗରେ ସବୁ ଗୁଗୁଲ ଜିନିଷରେ ସବୁ ପିଲା ବହୁତ ଫାଷ୍ଟ ହେଇଗଲେଣି ଆଉ ସମସ୍ତଙ୍କୁ କିଛି ନ କରିକି କିଛି ଗୋଟେ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାନ। ଏ କାହାଣୀଟି ନିଶ୍ଚିତ ଭାବରେ ଆମ ଭିତରେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ଯେ ଏଭଳି ସମ୍ଭବ ହେଇପାରେ, କିନ୍ତୁ ଏହାକୁ ନେଇ ଅଯଥା କୌତୂହଳ ସୃଷ୍ଟି କରିବା ଉଚିତ ନୁହେଁ। ଏ ଏକ କାହାଣୀ ଯାହା କ୍ୱଚିତ ଘଟିଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଗୁପ୍ତଧନର ସନ୍ଧାନ କରୁ କରୁ ଆମେ ପ୍ରତାରଣାର ଶିକାର ହୋଇଥାଉ। କୌଣସି ଅଲୌକିକ ଘଟଣା ଏଇଭଳି ଘଟେ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିଲା ଭଳି ଘଟଣା କମ୍ ଘଟିଥାଏ। ଆପଣ ଅଲୌକିକତାରେ କମ୍ ବିଶ୍ୱାସ କରନ୍ତୁ, ଏହିଭଳି ପ୍ରତାରଣାର ଶିକାର ହୁଅନ୍ତୁ ନାହିଁ। ଏହା ଏକ କାହାଣୀ ହୋଇପାରେ, ଏହା ପଛରେ କେତେ ସଠିକ୍ ତଥ୍ୟ ରହିଛି ତାହା ମଧ୍ୟ ଅନୁସନ୍ଧାନ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଆମେ ନୀତିଦିନିଆ ଜୀବନରେ ଯେଉଁ ସବୁ ଘଟଣାକୁ ସାମ୍ନା କରୁ, ଗୁପ୍ତଧନର କାହାଣୀ ଯାହା ଆମ କାନରେ ବାଜେ, ସେଥିରୁ ଅଧିକାଂଶ ମିଛ। ତେଣୁ ଏହାକୁ ଏକ ବିରଳ କାହାଣୀ ଭାବରେ ଆମେ ନେଇପାରିବା। ଅଧିକାଂଶ ଘଟଣାରେ ଗୁପ୍ତଧନର ସନ୍ଧାନ କରୁ କରୁ ପ୍ରତାରଣାରୁ ଆମେ ବଞ୍ଚିବା।